ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ସ୍ୱତନ୍ତ୍ର ଦିନରେ, ଏ ଶୁଭ ମୁହୂର୍ତ୍ତରେ ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ମୋର କୃତଜ୍ଞତା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ, ଯେଉଁମାନେ ପୂର୍ଣ୍ଣାଙ୍ଗ ଜୀବନର ଅଭୀପ୍ସା ହୃଦୟରେ ରଖିଛନ୍ତି, ଏକ ଜ୍ୟୋତିର୍ମୟ ଆଲୋକମୟ ଭବିତବ୍ୟ ଦିଗରେ ନିଷ୍ଠାପର ଯାତ୍ରାର ଗୋଟିଏ ଦୃଢ ସଂକଳ୍ପ ହୃଦୟରେ ରଖିଛନ୍ତି, ଦିବ୍ୟଜନନୀଙ୍କର ଚରଣ କମଳରେ ଏଇ ପ୍ରାର୍ଥନାର ସହିତ ଜୀବନ ବଞ୍ଚିବାର ପ୍ରୟାସ କରୁଛନ୍ତି ଯେ ଆମ ଜୀବନଟି ମାଙ୍କ ପାଖରେ ସମର୍ପିତ ହେଇଯାଉ, ମାଙ୍କର କରୁଣା ଏବଂ କୃପାରୁ ଏକ ପୂର୍ଣ୍ଣତାର ଜୀବନ ଆମେମାନେ ପ୍ରାପ୍ତ କରୁ। ଏହିପରି ସ୍ୱତନ୍ତ୍ର ଆତ୍ମା ଯେଉଁମାନେ ଏଠି ଏକତ୍ରିତ ହୋଇଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ସ୍ୱତନ୍ତ୍ର ଅଭିଯାତ୍ରା ପାଇଁ ସମସ୍ତଙ୍କ ପାଇଁ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାନେ ହଁ ଅପା, ଗୋଟିଏ ନମ୍ବର ଅନମ୍ୟୁଟ ଅଛି, ଟିକେ ନଏଜ ସେଥିପାଇଁ ଆସୁଛି, ଆପଣ କାଇଣ୍ଡଲି ତାଙ୍କୁ ଟିକେ ଅନମ୍ୟୁଟ କରିଦିଅନ୍ତୁ। ହ୍ୟାଲୋ। ଅଞ୍ଜନା ଆପା। ଆଜ୍ଞା, ଆମ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଏ ସ୍ୱତନ୍ତ୍ର ବିଷୟବସ୍ତୁ ଦିବ୍ଯଜୀବନରେ ପୂର୍ଣ୍ଣାଙ୍ଗଶିକ୍ଷାର ଆବଶ୍ୟକତା, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନେ, ଯୋଉମାନଙ୍କୁ ପାୟନିୟର ବୋଲି କୁହାଯାଉଛି, ଯୋଉମାନଙ୍କୁ ଅଗ୍ରଦୂତ ବୋଲି କୁହାଯାଉଛି, ସେ ଅଗ୍ରଦୂତର ଗୋଟିଏ ସାଧାରଣ ବ୍ୟାଖ୍ୟା ଯେ ଆମମାନଙ୍କ ପାଖରେ ଅଛି, ଯୋଉମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଲୋଚନାକୁ ଯିବା ପୂର୍ବରୁ ମୁଁ ସେଇ ସ୍ୱତନ୍ତ୍ର ଆତ୍ମା ମାନଙ୍କର ପୃଥିବୀ ପୃଷ୍ଠରେ ଯୋଉ ସ୍ୱତନ୍ତ୍ର ସୌଭାଗ୍ୟର ଅଧିକାରୀ ସେମାନେ ହେଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ଲକ୍ଷ୍ୟ ସାଧନ କରିବାର ଗୋଟେ ପରମ ଦାୟିତ୍ୱ ବହନ କରିଛନ୍ତି ଭଗବାନଙ୍କ ତରଫରୁ, ମୁଁ ସେ ସମ୍ପର୍କରେ କିଛି ସମୟ ଆଲୋଚନା କରିବି ଏବଂ ସିଧାସଳଖ ବିଷୟବସ୍ତୁକୁ ଆମେମାନେ ଯିବା ପରେ। ଏଇ ପାୟନିୟର ଶବ୍ଦଟି ପ୍ରକୃତରେ, ଯାହାକୁ ଓଡ଼ିଆରେ ଅଗ୍ରଦୂତ ବୋଲି କୁହାଯାଏ, ତା ମାନେ କଣ? ବିଶ୍ୱରେ ଯାହା ଘଟି ନାହିଁ, ଯାହା ପୂର୍ବରୁ କେବେ ହେଇନାହିଁ, ଏପରି ଏକ ଜିନିଷ କରାଯାଇପାରେ ବା ଏ ପୃଥିବୀ ପୃଷ୍ଠରେ ସମ୍ଭବ, ସେ ବିଷୟରେ ସେମାନଙ୍କର ଧାରଣା ବି ନାହିଁ। କିନ୍ତୁ ପୃଥିବୀରେ ଏମିତି ଅନେକ ସ୍ୱତନ୍ତ୍ର ସୌଭାଗ୍ୟବାନ ଆତ୍ମା ଅଛନ୍ତି, ଯୋଉମାନେ ସେପରି ଗୋଟେ କାର୍ଯ୍ୟ କରିବାର ସ୍ୱତନ୍ତ୍ର କୃପା ପାଇଛନ୍ତି ଭଗବାନଙ୍କ ତରଫରୁ। ସେମାନଙ୍କୁ କୁହାଯାଏ ପାୟନିୟର, ଅଗ୍ରଦୂତ। ଅଗ୍ରଦୂତ ଯୋଉମାନେ ପୃଥିବୀ ପୃଷ୍ଠରେ ଯୋଉ କାର୍ଯ୍ୟଟି କରିବେ, ସେ କାର୍ଯ୍ୟ ପୂର୍ବରୁ କେହି ବି କରିନାହାନ୍ତି କି କରିବାର ଧାରଣା ବି ସେମାନଙ୍କର ନଥିଲା। ଆଶ୍ରମରେ ଯେତେବେଳେ ପ୍ରଥମ ବ୍ୟାଚର ପିଲାମାନେ ପାସ୍ ଆଉଟ୍ ହେଲେ, ସେ ସମୟରେ ପୂଜ୍ୟ ନଳିନ୍ଦାଙ୍କର ସେ ପିଲାମାନଙ୍କୁ ଏକ ସୁନ୍ଦର ସମ୍ବୋଧନଟିଏ ଥିଲା ଏବଂ ସେଇ ପରବର୍ତ୍ତୀ ସମୟରେ ତାହା Sri Aurobindo International Centre of Education ତରଫରୁ ତାକୁ ପବ୍ଲିଶ ବି କରାଯାଇଥିଲା, ଡକୁମେଣ୍ଟ କରାଯାଇକି। ଏବଂ ସେ ଆର୍ଟିକିଲର ଶୀର୍ଷକ ହଉଛି ଦ ଗୋଲ୍ଡେନ ଚେନ୍, ଯାହାକୁ ଆମେ ଓଡ଼ିଆରେ ଏମିତି ବୁଝିପାରିବା ସୁବର୍ଣ୍ଣ ଶିକୁଳି। ନଳିନ୍ଦା ଅତି ଚମତ୍କାର ଭାବରେ ସେ ଆର୍ଟିକିଲ ଲେଖୁଛନ୍ତି, "You have been here for many, many years, isn't it? Many, many years.
From your childhood you are here, isn't it? Perhaps all of you, some of you are going out, some are likely to stay, some still undecided. If you are asked, what have you gained here by your long stay, for some, a very long stay, I shall tell you what you have gained. It is not any outward thing, nor any of the things that you have learned at the school. The knowledge that you have gained here, it is not that, but something else. Be sure of that. You don't know perhaps yourself, but that thing is there within you. You have not passed your time in vain here. You have the mother's touch. କେତେ ଚମତ୍କାର କଥା ସେଇ ପିଲାମାନଙ୍କ ପାଇଁ ନଳିନ୍ଦା କହୁଛନ୍ତି, ଯୋଉ ପିଲାମାନେ କିଛି ଦିନ ଧରି ମାଙ୍କର ଆଶ୍ରୟରେ ଶିକ୍ଷା ଗ୍ରହଣ କରିଛନ୍ତି। ନଳିନ୍ଦା କହୁଛନ୍ତି, ଏଇ ପ୍ରଶ୍ନ ଯଦି ମୁଁ ତୁମକୁ ପଚାରେ, ତୁମେ ଅନେକ ବର୍ଷ ଧରି ଏଠି ରହିଛ, ରହିନ କି? ଅତି କୁନି ବୟସରୁ ତୁମେମାନେ ଏଠାରେ ଅଛ। କିଛି ପିଲାମାନେ ମାନେ ପାସ୍ କଲା ପରେ ଏହିପରି ଗୋଟେ ଡିସିସନ ନେଇଛନ୍ତି ଯେ ଆଶ୍ରମ ବାହାରେ ଯାଇ କିଛି କାର୍ଯ୍ୟ କରିବେ। କିଛି ପିଲାମାନେ ଏମିତି ବି ଅଛନ୍ତି ଯୋଉମାନେ ଆଶ୍ରମରେ ରହି ମାଙ୍କର ସେବାକୁ ଜାରି ରଖିବେ ବୋଲି ସଂକଳ୍ପ କରିଛନ୍ତି। କିଛି ପିଲା ଏମିତି ଅଛନ୍ତି ଯୋଉମାନେ ଏପର୍ଯ୍ୟନ୍ତ ବି ନିଷ୍ପତ୍ତି ନେଇନାହାନ୍ତି, ସେମାନେ ରହିବେ କି ବାହାରକୁ ଯିବେ, ସେମାନେ ଏବେ ବି ମାନେ କଣ ନିଷ୍ପତ୍ତିକୁ ଫାଇନାଲାଇଜ କରିନାହାନ୍ତି। ସେ ସମସ୍ତଙ୍କୁ, ଯିଏ ରହୁ କିମ୍ବା ନ ରହୁ, କିମ୍ବା ଏପର୍ଯ୍ୟନ୍ତ ଯିଏ ନିଷ୍ପତ୍ତି ନେଇନାହିଁ ସେ ରହିବ କି ନ ରହିବ, ସେ ଯିଏ ହଉନା କାହିଁକି, ମୁଁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଏତେ ସମୟ ଧରି ତୁମେ ଆଶ୍ରମରେ ମାଙ୍କର ଆଶ୍ରୟରେ ରହିଲ, ଏଠାରେ ଶିକ୍ଷା ଗ୍ରହଣ କଲ, ତୁମେ ଏଇ ଯୋଉ ଲମ୍ବା ରହଣି ମଧ୍ୟରେ କଣ ପାଇଲ, କଣ ସବୁ ତୁମେ ଗ୍ରହଣ କଲ? ଯେତେବେଳେ ମୁଁ ତୁମକୁ ପଚାରୁଛି ତୁମେ ସବୁ କଣ ଗ୍ରହଣ କଲ, ମୁଁ ଏଇ କଥାରେ କହୁନାହିଁ ଯେ ତୁମେ କଣ ଶିଖିଲ, କେତେ ଜ୍ଞାନ ଗ୍ରହଣ କଲ, ସେ କଥା ନୁହେଁ। ମୁଁ ଆଉ କିଛି ଗୋଟେ ପଚାରୁଛି, ତୁମେ ପ୍ରକୃତରେ ତୁମେ କଣ ପାଇଛ? ତୁମେ ଯାହା ପାଇଛ ତା ପ୍ରକୃତରେ ବହୁତ ସ୍ୱତନ୍ତ୍ର। ତା କୌଣସି ଶିକ୍ଷା, ଜ୍ଞାନ କିମ୍ବା କୌଣସି ସ୍କିଲ୍ ବା ଟ୍ରେନିଂ ନୁହଁ। ତୁମେ ଯାହା ପାଇଛ, ତୁମେ ନିଶ୍ଚିନ୍ତ ରୁହ, ନିଶ୍ଚିନ୍ତ ରୁହ, ସେଇ ଜିନିଷଟି ଚିରଦିନ ପାଇଁ ତୁମ ଭିତରେ ସାଇତା ହେଇକି ରହିଛି ଏବଂ ସାଇତା ହେଇକି ରହିବ ମଧ୍ୟ। ତୁମେ ଏତିକି କଥା ଦୃଢ ଭାବରେ ଅନୁଭବ କର, ଯେତେ ସମୟ ତୁମେ ଏଠି ରହିଛ ସେ ସମୟ ଗୁଡ଼ିକର ମୁହୂର୍ତ୍ତ ମୁହୂର୍ତ୍ତ ତୁମର ଏକ ପରମ ସୌଭାଗ୍ୟକୁ ପ୍ରଦାନ କରିବା ପାଇଁ ବ୍ୟବହୃତ ହେଇଛି। ତୁମ ସମୟ ଗୁଡ଼ିକ ଅଯଥାରେ ଏଠି କଟିଯାଇ ନାହିଁ। ଆମମାନଙ୍କ ଭିତରେ ବେଳେ ବେଳେ ଏ ଭାବ ଆସେ, ଆମେ ଯୋଉ ବିଦ୍ୟାଳୟରେ ପାଠ ପଢୁଛୁ ସେ ବିଦ୍ୟାଳୟ ବାହାରର ଅନେକ ବିଦ୍ୟାଳୟ ମାନଙ୍କ ଠାରୁ ବିଶେଷ କିଛି ଭଲ ନୁହଁ। ବେଳେ ବେଳେ ଏମିତି ବି ହୁଏ, ଆମ ବିଦ୍ୟାଳୟ ମାନଙ୍କରେ ଥିବା ଫାସିଲିଟିଜ ଠାରୁ ବହୁତ ଭଲ ଭଲ ଫାସିଲିଟିଜ ଅନ୍ୟ ସ୍କୁଲ ମାନଙ୍କରେ ଅଛି। ମା ବି ସେ କଥା କହୁଛନ୍ତି। କିନ୍ତୁ ମା କହୁଛନ୍ତି, ତୁମେ ମାନେ ଏଠି ଯାହା ପାଇବ ସଂସାରରେ ଆଉ କୋଉଠି ପାଇବ ନାହିଁ। କଣ ସେ ଜିନିଷ ଯାହାକୁ ନଳିନ୍ଦା ଏଠି କହିଲେ ଯେ ତୁମେ ମାନେ ପାଇଛ, ଯାହା ତୁମର ଭିତରେ ସାଇତା ହେଇକି ଅଛି, ଅନେକ ଦିନ ଧରି ମାଙ୍କର ଆଶ୍ରୟରେ ତୁମେ ମାଙ୍କର କୋଳରେ ଏଠି ବଢିଲ, ତୁମେ କଣ ପାଇଲ? ଏତିକି ନିଶ୍ଚିତ ରୁହ, ଏକ ସ୍ୱତନ୍ତ୍ର ଜିନିଷଟି ତୁମେ ପାଇଛ, ଯୋଉ ଜିନିଷଟି ତୁମର ଭିତରେ ସାଇତା ହେଇକି ରହିଛି, ଜୀବନ ତମାମ ସେ ତୁମ ସହିତ ରହିବ। ଆଶ୍ରମରେ କଟେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ତୁମର ସୌଭାଗ୍ୟକୁ ଆଣିବାରେ ହିଁ ବ୍ୟବହୃତ ହେଇଛି, ଏହା ଅଯଥା କଟି ନାହିଁ। ସେ ଜିନିଷଟି କଣ ଯାହାକୁ ମା କହୁଛନ୍ତି ବିଶ୍ୱରେ ଏଇ ସ୍ଥାନ ଛଡା ଆଉ ତାହା କୋଉଠି ମିଳିବ ନାହିଁ, ବା ମାଙ୍କର ଆଶ୍ରୟରେ ଜୀବନ ବଞ୍ଚିଲେ ହିଁ ତାହା ମିଳିବ, ଆଉ କୋଉଠି ମିଳିବ ନାହିଁ। କଣ ସିଏ? ନଳିନ୍ଦା ତାକୁ କହିଲେ, you have not passed your time in vain here, you have the mother's touch. ତୁମର ସମୟ ଗୁଡ଼ିକ ଏଠି ଅଯଥାରେ କଟି ନାହିଁ, ତୁମେ ଏଠି ଦିବ୍ୟ ଜନନୀଙ୍କର ସ୍ପର୍ଶ ପାଇଛ ଏବଂ ସେଇ ସ୍ପର୍ଶର ପ୍ରଭାବ ତୁମର ହୃଦୟରେ ସାଇତା ହେଇକି ରହିଛି, ଜୀବନ ତମାମ ସେ ରହିବ। ଏ ସୁନ୍ଦର କଥାଟିକୁ ମା ଅତି ଚମତ୍କାର ଭାବରେ କହୁଛନ୍ତି। ମା କହିଲେ, ନଳିନ୍ଦା କହୁଛନ୍ତି, ମା ଏ କଥାଟିକୁ ବାରମ୍ବାର କୁହନ୍ତି, ଥରେ ନୁହଁ, ବାରମ୍ବାର କହିଛନ୍ତି। Whoever gets my touch, whoever has a second of true aspiration, true love for me, is finished for this life, for all lives. He is bound to me. I have put a golden chain round his neck. His heart is bound eternally to me. ଯିଏ ଥରେ ଗୋଟିଏ ମୁହୂର୍ତ୍ତ ପାଇଁ ମୋର ସ୍ପର୍ଶ ପାଇଛି, ଗୋଟିଏ ମୁହୂର୍ତ୍ତ ପାଇଁ ତାର ହୃଦୟରେ ମୋର ପ୍ରତି ଏକ ଆସ୍ପୃହା ଜାଗ୍ରତ ହେଇଛି, ଗୋଟିଏ ମୁହୂର୍ତ୍ତ ପାଇଁ ତା ହୃଦୟରେ ମୋ ପ୍ରତି ଯଥାର୍ଥ ପ୍ରେମର ଜାଗୃତି ହେଇଛି, ଗୋଟିଏ ମୁହୂର୍ତ୍ତ ହିଁ ତାର ଏଇ ସାଧାରଣ ଜୀବନକୁ ସମାପ୍ତ କରିବାରେ ଯଥେଷ୍ଟ। ତାର ଏଇ ସାଧାରଣ ଜୀବନଟିର ପରିସମାପ୍ତି ଘଟିଛି ଏବଂ ଯୁଗ ଯୁଗ ପାଇଁ, ଜନ୍ମ ଜନ୍ମ ପାଇଁ ସେ ମୋର ହୋଇଯାଇଛି। I have put a golden chain around his neck. ମୁଁ ତାଙ୍କର ଗଳାର ଚତୁଃପାର୍ଶ୍ୱରେ ଏକ ସୁବର୍ଣ୍ଣ ଶିକୁଳିଟିଏ ପକେଇ ଦେଇଛି। His heart is bound eternally to me. ତାର ହୃଦୟଟି ଶାଶ୍ୱତ ସମୟ ପର୍ଯ୍ୟନ୍ତ ମୋର ହେଇଯାଇଛି, ସେ ଆଉ କାହାର ହେଇ ହିଁ ପାରିବ ନାହିଁ। That is called as mother's touch. Nalinda କହିଲେ, it is not a thing nobody can see. ଏଇ ଯୋଉ ଗୋଲ୍ଡେନ ଚେନ୍ କଥା ମା କହୁଛନ୍ତି, ଏମିତିଆ ଜିନିଷ ନୁହଁ ଯାହାକୁ ଆମେ ମାନେ ଦେଖିପାରିବା। You yourself don't see. ଆମେ ବେକକୁ ଅନେଇବା ଯେ ପ୍ରକୃତରେ ମା ଯୋଉ ଗୋଲ୍ଡେନ ଚେନ୍ଟି ପକେଇଛନ୍ତି ସେ କାହିଁ? ପ୍ରକୃତରେ ସେମିତି କୌଣସି ଭୌତିକ ଜିନିଷ ମା ପକେଇ ନାହାନ୍ତି, କିନ୍ତୁ it is a fact, it is there. କିନ୍ତୁ ଏହା ଏକ ବାସ୍ତବ କଥା, ଏହା ଆମ ପାଖରେ ଅଛି। ଗୋଲ୍ଡେନ ଚେନ୍ ଟା କୋଉଠି ଅଛି? The golden chain is there within your heart. Whatever you go, you drag the chain, it is a lengthening chain. How far you may go, it is an elastic chain. It goes on lengthening, but never snaps. In hours of difficulty, in hours of doubt and confusion in your life, you have that within you to support you. If you are conscious of it, so much the better. If you are not conscious, believe that it is there. The mother's love, his presence is there always. Nalinda କହୁଛନ୍ତି ଏହା ଗୋଟେ ଭୌତିକ ଚେନ୍ ନୁହଁ। ସୁନାର ଚେନ୍ ତୁମ ବେକରେ ସେମିତି ଭୌତିକ ଭାବରେ ପକେଇ ଦିଆଯାଏ ନାହିଁ। ଏଇ ଚେନ୍ଟି ତୁମର ହୃଦୟରେ ସାଇତା ହେଇକି ରହିଛି। ଏବଂ ଏଇ ଚେନ୍ର ମୁଖ୍ୟ ଭୂମିକାଟି କଣ? ଏଇ ଶିକୁଳିଟିର, ସୁବର୍ଣ୍ଣ ଶିକୁଳିଟିର ଭୂମିକାଟି କଣ? ଆମକୁ ଦିବ୍ୟ ଜନନୀଙ୍କ ସହିତ ସେ ସମ୍ପର୍କିତ କରିକି ରଖିବ। ଦିବ୍ୟ ଜନନୀଙ୍କ ସହିତ ସେ ଆମକୁ କନେକ୍ଟ କରେଇବ। ଏବଂ ଏ ଯୋଉ ଗୋଲ୍ଡେନ ଚେନ୍ଟି, ନଳିନ୍ଦା କହୁଛନ୍ତି, it's elastic. ଏହା ତୁମେ ଆମେ ବିଶ୍ୱର ଯେକୌଣସି କୋଣକୁ ଯିବା ପଛେ ଇଏ ଆମ ସହିତ ତାର ସମ୍ପର୍କ ରହିବ ଏବଂ ଏ ଇଲାଷ୍ଟିକ ପରି ଲମ୍ବି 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 ଯିବ। ଏବଂ ଆର ଭୂମିକା କଣ? ଏ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କ ସହିତ ଆମକୁ ସମ୍ପର୍କିତ କରିକି ରଖିବ। ନଳିନ୍ଦା କହୁଛନ୍ତି, ଯଦି ତୁମେ ସଚେତନ ହେଇଗଲ ଏଇ ଚେନ୍ ସମ୍ପର୍କରେ, ତା ବହୁତ ଭଲ। ଯଦି ତୁମେ ସଚେତନ ବି ନୁହଁ, ଏତିକି ବିଶ୍ୱାସ କର, ତଥାପି ମାଙ୍କର ସେ ସ୍ପର୍ଶଟି ତୁମ ସହିତ ଅଛି। ଏହା ପ୍ରକୃତରେ କେତେ ବିରାଟ ବଡ ସୌଭାଗ୍ୟ ଆମମାନଙ୍କ ପାଇଁ ଯେ ଆମମାନଙ୍କର ଜୀବନ ଆମର ନିୟନ୍ତ୍ରଣରେ ନାହିଁ। ଆମମାନଙ୍କ ଜୀବନ ମା ନିଜେ ତାଙ୍କ ସହିତ ସମ୍ପର୍କିତ କରିକି ରଖିଛନ୍ତି। ଆମ ଜୀବନ ଯୋଉଠି ଥାଉ ନା କାହିଁକି, ଆମେ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଆମର ସୁବିଧା ଅସୁବିଧା, ଆମର ବିପଦ ଆପଦ ସବୁ ସତ୍ତ୍ୱେ ଏକ ଅଜଣା ଦିବ୍ୟ ହସ୍ତଟିଏ ଆମର ଜୀବନକୁ ପରିଚାଳିତ କରୁଛି। ଏକ ଚରମ ଏବଂ ପରମ ଲକ୍ଷ୍ୟ ଦିଗରେ ଆମକୁ ନେଇଯିବା ପାଇଁ ସେ ସହାୟତା ପ୍ରଦାନ କରୁଛି, ଆମେ ଯୋଉଠି ଥାଉ ନା କାହିଁକି। ମାଙ୍କର ଅଜଣା ହସ୍ତ, ମାଙ୍କର କୃପା ସବୁବେଳେ ଆମ ଉପରେ ଦୃଷ୍ଟି ରଖିଛି। ଆମେ ଯଦି ସଚେତନ ହେଲୁ ବହୁତ ଭଲ, ଆମେ ସେ କୃପାକୁ ବୁଝିପାରିବା ଏବଂ ସେ କୃପାର ସହାୟତାରେ ଏକ ସଚେତନ ଅଗ୍ରଗତି କରିପାରିବା। ଯଦି ବି ଆମେ ସଚେତନ ନୁହଁ, ତଥାପି ବି ନଳିନ୍ଦା କହୁଛନ୍ତି, ତଥାପି ବି ମାଙ୍କର ସ୍ପର୍ଶ ତୁମମାନଙ୍କର ସହିତ ଅଛି। ସେ ତୁମର ଚେତନାର ଏକ ସ୍ୱତନ୍ତ୍ର ଅଗ୍ରଗତି ପାଇଁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ବହନ କରିଛନ୍ତି। ପ୍ରକୃତରେ ଆମମାନଙ୍କ ପାଇଁ କେତେ ପରମ ସୌଭାଗ୍ୟ ପ୍ରକୃତରେ। ଯେତେବେଳେ ଆଶ୍ରମର ପିଲାମାନେ ପାସ୍ ଆଉଟ୍ ହେଇଗଲେ, ପ୍ରଥମ ବ୍ୟାଚର ପିଲାମାନେ ଆଶ୍ରମରେ ଫିଜିକାଲ ଡେମନଷ୍ଟ୍ରେସନରେ ଗୋଟେ ଫିଜିକାଲ ଡେମନଷ୍ଟ୍ରେସନ ସେମାନେ ପିଲାମାନେ ଦେଇଥିଲେ। ଆମେ ଯୋଉମାନେ ଆଶ୍ରମରେ ଫିଜିକାଲ ଡେମନଷ୍ଟ୍ରେସନ ଦେଖିଥିବା, ଆମେମାନେ ଜାଣିଥିବା ଯେ ଆଶ୍ରମର ଏକ୍ସ ଷ୍ଟୁଡେଣ୍ଟସ ମାନେ ମଧ୍ୟ ଗୋଟେ ପ୍ରୋଗ୍ରାମ ଦିଅନ୍ତି ପ୍ଲେ ଗ୍ରାଉଣ୍ଡରେ, ତାଙ୍କର ସ୍ୱତନ୍ତ୍ର ପ୍ରୋଗ୍ରାମ ଥାଏ। ପ୍ରଥମେ ଯୋଉ ପ୍ରୋଗ୍ରାମଟି ସେମାନେ କରିଥିଲେ, ସେ ପ୍ରୋଗ୍ରାମ ନାଁ ହଉଛି ଦ ଟର୍ଚ ବିୟରର। ଟର୍ଚ ବିୟରର ମାନେ କଣ?
ଟର୍ଚ୍ଚ କିଏ ବେୟର କରେ? ଆମେ ଗୋଟେ ଗ୍ରୁପରେ ଯଦି ଅନ୍ଧାରରେ ମୁଭ୍ କରୁଥିବା, ଯିଏ ଆଗରେ ଥିବ, ସବୁଠୁ ଆଗରେ ଯିଏ ଥିବ, ତା ହାତରେ ହିଁ ସେ ଆଲୋକର ପିଣ୍ଡଟିଏ ଥିବ, ଟର୍ଚ୍ଚଟା ତାରି ହାତରେ ଥିବ। ଏ ଟର୍ଚ୍ଚ ବିୟରର ମାନେ କଣ? Those who lead, ଯୋଉମାନେ ଅନ୍ୟମାନଙ୍କର ଲିଡର ହୁଅନ୍ତି ବା ବିଶ୍ୱରେ ଯୋଉ ସ୍ୱତନ୍ତ୍ର କାର୍ଯ୍ୟଟି ହବାକୁ ଯାଉଛି, ଯୋଉ ଦିବ୍ୟ ଜୀବନ ପ୍ରତିଷ୍ଠିତ ହବା, ସେ ସ୍ୱତନ୍ତ୍ର କାର୍ଯ୍ୟଟିକୁ ନିର୍ବାହ କରିବା ପାଇଁ ଯୋଉମାନେ ଆଗ ଧାଡିରେ ଅଛନ୍ତି, ଯୋଉମାନେ ଅନ୍ୟମାନଙ୍କୁ ଗାଇଡ କରୁଛନ୍ତି, ଯୋଉମାନଙ୍କୁ ଅନୁକରଣ କରି ସମଗ୍ର ବିଶ୍ୱର ସବୁ ଆତ୍ମା ମାନେ ସେ ପରମ ଚରମ ଲକ୍ଷ୍ୟ ଦିଗରେ ଗତି କରୁଛନ୍ତି, they are called as torch bearers. ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ଆମେମାନେ କିଏ? We are the torch bearers. ମା ଆମମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର କଥାଟିଏ କହୁଛନ୍ତି। ମା କହିଲେ ବିଶ୍ୱରେ ତୁମମାନଙ୍କୁ, ତୁମେ ଏଠାରେ କଣ ଶିଖିଲ, ମୋର ଶିକ୍ଷାରୁ କଣ ଜାଣିଲ, ସେ ସବୁର ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବା ପାଇଁ ତୁମେ ଅଛ। ଆମେମାନେ ସଂସାରର ଯେକୌଣସି ସ୍ଥାନକୁ ଯିବା, ଆମମାନଙ୍କର ଆଦର୍ଶ, ଆମମାନଙ୍କର ଉଦାହରଣ, ଆମମାନଙ୍କର ଜୀବନର ମାନେ ଧାରାରୁ ସମଗ୍ର ବିଶ୍ୱ ପରିଚାଳିତ ହବ ଏବଂ ସେମାନେ ପଥଟିଏ ଦେଖିବେ, ସେମାନେ ପରିଚାଳିତ ହେବେ ଆମ ଦ୍ୱାରା ପ୍ରେରଣା ପାଇ, ଆମ ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କର ଜୀବନର ଗତି ଆଗକୁ ଚାଲିବ। ମାଙ୍କର ସ୍ୱତନ୍ତ୍ର ମେସେଜ ଆମମାନଙ୍କ ପାଇଁ। ମା କହୁଛନ୍ତି, "My little ones, you are the hope and you are the future." ମୋର କୁନି ପିଲା, ତୁମେ ହଉଛ ଭବିଷ୍ୟତ, ତୁମେ ହଉଛ ଆଶା, ତୁମେ ହଉଛ ଭବିଷ୍ୟତ। ସମଗ୍ର ବିଶ୍ୱ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି, କନଫ୍ୟୁଜନ ଭିତରେ ଅଛି। ସେମାନଙ୍କର ଭବିଷ୍ୟତ କଣ ହବ, ବିଶ୍ୱର ଅଗ୍ରଗତି କୋଉ ଦିଗରେ ଯିବ, କାହା ପାଖରେ ବି ଏକ ସ୍ପଷ୍ଟ ଧାରଣା ନାହିଁ। ପୁନର୍ବାର ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଅପା ଭାଇମାନଙ୍କୁ ପ୍ରଣାମ ଜଣାଉଛି। ଏ ସ୍ୱତନ୍ତ୍ର ପରିଚୟ ସହିତ ଆମମାନେ ଆମର ଆଲୋଚନାକୁ ଆଗକୁ ବଢେଇବା ଯେ ଆମେମାନେ ହଉଛୁ ମାଙ୍କର ଆଶା ଏବଂ ଭବିଷ୍ୟତର ପ୍ରସ୍ତୁତି ପାଇଁ ମାଙ୍କର ଯନ୍ତ୍ର। এই ସୌଭାଗ୍ୟ ଆମେ ଅର୍ଜନ କରିଛୁ। ଏହି ସୌଭାଗ୍ୟମୟ ପରିଚୟ ସହିତ ଆମେ ଆଜିର ଆଲୋଚନାକୁ ଯିବା। ଆଜିର ଆଲୋଚନାଟି ହେଉଛି ଦିବ୍ୟ ଜୀବନର ପ୍ରସ୍ତୁତିରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ଭୂମିକା। ପ୍ରଥମେ ଆମେମାନେ ବୁଝିବା ଯେ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷାଟି କଣ। ମା ଦୁଇଟି ସଂସ୍କୃତି କଥା ରୂପକଳ୍ପ ହିସାବରେ ବ୍ୟବହାର କରି ଏ କଥାଟିକୁ ଆମକୁ ବୁଝାଉଛନ୍ତି। ଗୋଟିଏ ହେଉଛି ୱେଷ୍ଟର୍ଣ୍ଣ କଲଚର, ଆଉ ଗୋଟେ ହେଉଛି ଇଷ୍ଟର୍ଣ୍ଣ କଲଚର। ଗୋଟେ ହେଉଛି ପାଶ୍ଚାତ୍ୟ ଜଗତର ସଂସ୍କୃତି ଏବଂ ଆଉ ଗୋଟେ ହେଉଛି ପ୍ରାଚ୍ୟ ସଂସ୍କୃତି। ପାଶ୍ଚାତ୍ୟ ସଂସ୍କୃତି, ମା କହୁଛନ୍ତି ଯେ ସେମାନେ ସର୍ବାଧିକ ମ୍ୟାଟର ଉପରେ ଗୁରୁତ୍ୱ ଦିଅନ୍ତି। ଭୌତିକ ଜୀବନ ଏବଂ ଭୌତିକ ବିଷୟବସ୍ତୁ ଉପରେ ସେମାନେ ସର୍ବାଧିକ ଗୁରୁତ୍ୱ ଦିଅନ୍ତି ଏବଂ ଏ ଭୌତିକ ଜୀବନର କେନ୍ଦ୍ରରେ ଗୋଟେ ସ୍ପିରିଟ ବା ଗୋଟେ ଆତ୍ମା ଅଛି, ସେ କଥାଟିକୁ ସେମାନେ ଭୁଲି ଯାଆନ୍ତି ଏବଂ ସେଇ କାରଣରୁ ସେମାନେ ଜୀବନ ତମାମ ଏକ ଦୁଃଖ ଦୈନ୍ୟର ଜୀବନ ସେମାନେ ବଞ୍ଚନ୍ତି। ଧନର ପ୍ରାଚୁର୍ଯ୍ୟ, ଜ୍ଞାନର ପ୍ରାଚୁର୍ଯ୍ୟ ସେମାନଙ୍କ ପାଖରେ ଅଛି, ତା ସତ୍ତ୍ୱେ ବି ସେମାନଙ୍କର ଜୀବନରେ ଯଥାର୍ଥ ଆନନ୍ଦର ଚିହ୍ନ ବର୍ଣ୍ଣ ବି ନାହିଁ। ଆମେ ଯଦି ଦେଖିବା, ୱେଷ୍ଟର୍ଣ୍ଣ ସୋସାଇଟିରେ ଫ୍ରଷ୍ଟ୍ରେଟେଡ ଲୋକ, ଯୋଉମାନେ ଦୁଃଖୀ, ଡିପ୍ରେସ ଅବସ୍ଥାରେ ଅଛନ୍ତି, ଦୁଃଖୀ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସଂଖ୍ୟା ସର୍ବାଧିକ। ଏବଂ ଯୋଉ ମେଡିକାଲ ସାଇନ୍ସ ଡାକ୍ତରମାନଙ୍କର, ଯୋଉ ଡାକ୍ତରମାନେ ସାଇକାଟ୍ରିଷ୍ଟ, ମନ ରୋଗ ବିଶେଷଜ୍ଞ ଯୋଉମାନେ ଅଛନ୍ତି, ସେମାନଙ୍କର ଭୂମିକା ସର୍ବାଧିକ ଏବଂ ସେଇ ସଂସ୍କୃତିର ବସବାସ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସର୍ବାଧିକ ସ୍ଲିପିଂ ପିଲ୍ ବିକ୍ରି ହୁଏ, ମାନେ ନିଦ ହବା ପାଇଁ ଯୋଉ ବଟିକା ବିକ୍ରି ହୁଏ ସର୍ବାଧିକ, ସେହିପରି ଧନ ଧାନ୍ୟର ପ୍ରାଚୁର୍ଯ୍ୟ ଯେତେ ରହୁଥିବା ଲୋକମାନଙ୍କ ସୋସାଇଟି ଏବଂ ଦେଶରେ ବିକ୍ରି ହୁଏ। ଏହା ଗୋଟେ ଅଦ୍ଭୁତ ଷ୍ଟାଟିଷ୍ଟିକ। ତାର କାରଣ ସମ୍ପର୍କରେ ମାଙ୍କର ମେସେଜରୁ ଆମେ ସିଓର ହେଇପାରିବା, ସେମାନେ ସ୍ପିରିଟକୁ ରିଜେକ୍ଟ କରିଛନ୍ତି ଏବଂ ଅତ୍ୟଧିକ ଅତ୍ୟଧିକ ଗୁରୁତ୍ୱ ସେମାନେ ମ୍ୟାଟର ଉପରେ ଦେଇଛନ୍ତି। ଆମେମାନେ ଏଇ କଥାଟିକୁ ଶୁଣିକି ଖୁସି ହେଇଯିବା ନାହିଁ ଯେ ପ୍ରାଚ୍ୟ ଜଗତରେ ବୋଧହୁଏ ଏହାର ବିପରୀତଟି ଘଟୁଛି। ପ୍ରାଚ୍ୟ ଜଗତର ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି କିନ୍ତୁ ଖୁସି ହେଇଯିବାନି। ମା କହୁଛନ୍ତି ପ୍ରାଚ୍ୟ ଜଗତର ଲୋକମାନେ ବି ଗୋଟେ ମିଷ୍ଟେକ୍ କରିଛନ୍ତି। ମିଷ୍ଟେକ୍ କଣ? ସେମାନେ ଏକ୍ସେସ୍ ଏକାଗ୍ର ହେଇଛନ୍ତି ସ୍ପିରିଟ ଉପରେ, ସର୍ବାଧିକ ଗୁରୁତ୍ୱ ସ୍ପିରିଟକୁ ଦେଇଛନ୍ତି, ସେମାନେ ମ୍ୟାଟରକୁ ନେଗ୍ଲେକ୍ଟ କରିଛନ୍ତି ଏବଂ ଯୁଗ ଯୁଗ ଧରି ମ୍ୟାଟରକୁ ନେଗ୍ଲେକ୍ଟ କରିଥିବାରୁ ଆମମାନଙ୍କର ଭୌତିକ ଜୀବନ ଏକ ମାନେ କଣ ଦାରିଦ୍ର୍ୟ ଭିତରେ ଅଛି ଏବଂ ସେଇ କାରଣରୁ ଆମେମାନେ ବି ସଫର ହଉଛୁ, ଆମମାନେ ବି ବହୁତ ଅସୁବିଧାରେ ଅଛୁ, ଆମମାନେ ବି କନଫ୍ୟୁଜ ହେଇକି ଅଛୁ। ଏବଂ ଇଷ୍ଟର୍ନ ସୋସାଇଟି, ପ୍ରାଚ୍ୟ ଜଗତ ଏଥିପାଇଁ ଷ୍ଟ୍ରଗଲ କରୁଛି, କାରଣ ବାହ୍ୟ ପରଫେକ୍ସନ, ଆଉଟର ପରଫେକ୍ସନ ସେମାନଙ୍କର ନାହିଁ, ବାହ୍ୟ ପୂର୍ଣ୍ଣତା, ଭୌତିକ ପୂର୍ଣ୍ଣତା ସେମାନଙ୍କର ନାହିଁ। ଏବେ ଏକ ନୂଆ ରିସର୍ଚ୍ଚ ଯେ ଯଦି ସର୍ବାଧିକ ଡିପ୍ରେସ ହେଇଥିବା ଲୋକମାନଙ୍କର ସଂଖ୍ୟା ବଢି ବଢି ଯାଉଛି କୋଉଠି, ତାହା ହଉଛି ପ୍ରାଚ୍ୟ ଜଗତରେ। ତାର କାରଣ ସେମାନଙ୍କ ଭିତରେ ଆସୁଛି ନା ଆମ ମାନଙ୍କର କିଛି ନାହିଁ, ଆମମାନେ ଜ୍ଞାନରେ ପଛରେ, ଆମମାନଙ୍କ ଧନରେ ପଛରେ, ଆମମାନଙ୍କର ବିଜ୍ଞାନର ଅଗ୍ରଗତି ପଛରେ, ସବୁ କିଛି ଆମମାନେ ପଛରେ ଅଛୁ। ଏଇ କାରଣରୁ ଡିପ୍ରେସନ ଆସିଯାଉଛି। ତାର କାରଣ ସମ୍ପର୍କରେ ବି ମା କହୁଛନ୍ତି, କାରଣ ଏଠି ମ୍ୟାଟରକୁ ନେଗ୍ଲେକ୍ଟ କରାହେଇଛି, ରିଜେକ୍ଟ କରାହେଇଛି, ସର୍ବାଧିକ ଗୁରୁତ୍ୱ ସ୍ପିରିଟ ଉପରେ ଦିଆହେଇଛି। କିନ୍ତୁ ନୂତନ ଯୁଗ ଯୋଉ ଦିବ୍ୟ ଜୀବନର ଯୁଗଟି ଆସୁଛି, ମା କହିଲେ ଏଇଠି ହିଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଭୂମିକା ରହିଛି। ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ଲକ୍ଷ୍ୟ ରହିବ a legitimate authority of spirit on matter। ଏଇ ଆତ୍ମାର ଭୌତିକ ଜଡ଼ ଜଗତ ଉପରେ ଗୋଟେ ପ୍ରଭୁତ୍ୱ ହାସଲ କରିବା ଏଇ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ। ଆ ମଧ୍ୟରେ କଣ ହବ? ଶ୍ରୀଅରବିନ୍ଦ ଅତି ଚମତ୍କାର ଭାବରେ କହୁଛନ୍ତି, matter shall let the spirit glow. Spirit glow ହବ, ସ୍ପିରିଟ ତାର ଜ୍ୟୋତିକୁ ପ୍ରକାଶ କରିବ, କିନ୍ତୁ ଏଇ ମ୍ୟାଟର ଭିତରେ ସେମାନେ ନିଜର ଭୌତିକ ଜଗତକୁ ପରିପୂର୍ଣ୍ଣ କରିବାରେ ଅନ୍ତର୍ଜଗତକୁ ତ୍ୟାଗ କରି ସଫଳ ହଉଛନ୍ତି ୱେଷ୍ଟର୍ଣ୍ଣ ସୋସାଇଟି ଲୋକମାନେ। ଇଷ୍ଟର୍ଣ୍ଣ ସୋସାଇଟି ଲୋକମାନେ ଅନ୍ତର୍ଜୀବନ ଉପରେ ଏତେ ଗୁରୁତ୍ୱ ଦେଲେ, ସେମାନେ ନିଜର ଭୌତିକ ଜଗତର ପୂର୍ଣ୍ଣତାକୁ ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟ କଲେ, ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କଲେ ଏବଂ ସେଥିପାଇଁ ସେମାନେ ସଫଳ ହଉଛନ୍ତି। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ମା କହିଲେ ଏମିତି ଏକ ଶିକ୍ଷା ଜଗତରେ ପ୍ରତିଷ୍ଠିତ କରିବାର ଗୋଟେ ପରମ ଆବଶ୍ୟକତା ରହିଛି, ଯୋଉ ଶିକ୍ଷା ପ୍ରଥମେ ବୁଝିବ ଯେ ଆମର ଜୀବନର କେନ୍ଦ୍ର ହଉଛି ଆତ୍ମା, ଅନ୍ତରାତ୍ମା ଭଗବାନଙ୍କର ଦିବ୍ୟ ଅଂଶ। କିନ୍ତୁ ସେ ଦିବ୍ୟ ଅଂଶ ନିଜେ ପ୍ରକାଶିତ ହବାର ସାମର୍ଥ୍ୟ ତାଙ୍କର ନାହିଁ। ସିଏ ଆଉ ଅଲଗା ଯନ୍ତ୍ରମାନଙ୍କ ଦ୍ୱାରା ପ୍ରକାଶିତ ହେବେ, ଯୋଉ ଯନ୍ତ୍ର ଗୁଡ଼ିକ ହଉଛି ଭୌତିକ ଜଗତର ଯନ୍ତ୍ର, ଯାହାକୁ ମନ, ପ୍ରାଣ, ଶରୀର ବୋଲି କୁହାଯାଏ। ତ ଅନ୍ତରାତ୍ମାଙ୍କର ଆଲୋକରେ ବାହ୍ୟ ଯନ୍ତ୍ର ବା ମନ, ପ୍ରାଣ, ଶରୀର ସେମାନେ ଆଲୋକିତ ହେବେ, ଅନ୍ତରାତ୍ମା ଦ୍ୱାରା ପରିଚାଳିତ ହେବେ ଏବଂ ଭୌତିକ ଜଗତରେ ଅନ୍ତରାତ୍ମାଙ୍କର ରାଜୁତି ଚାଲିବ। ଏଠି ନା ଅନ୍ତରାତ୍ମାକୁ ନେଗ୍ଲେକ୍ଟ କରାଯିବ, ନା ଭୌତିକ ବିଷୟବସ୍ତୁକୁ ନେଗ୍ଲେକ୍ଟ କରାଯିବ, ବରଂ ଅନ୍ତରାତ୍ମାଙ୍କର ପ୍ରୟାସରେ ଭଗବାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖି ଏଇ ଭୌତିକ ଜୀବନକୁ ହିଁ ପୂର୍ଣ୍ଣତା ପ୍ରଦାନ କରିବାର ଲକ୍ଷ୍ୟ ରଖାଯିବ ଏବଂ ପ୍ରୟାସ ମଧ୍ୟ ସେଥିପାଇଁ କରାଯିବ। ଏହାକୁ ହିଁ ମା କହୁଛନ୍ତି ଏଇଟା ହଉଛି ଇଣ୍ଟିଗ୍ରାଲ ଏଜୁକେସନ ବା ପୂର୍ଣ୍ଣାଙ୍ଗ ଶିକ୍ଷା। ଆମେ ଗୋଟେ ଉଦାହରଣ ନେଇପାରିବା। ସପୋଜ ଆମ ଘରେ ଗୋଟେ ଚେୟାରଟିଏ ଅଛି, ସେ ଚେୟାରର ଚାରୋଟି ଗୋଡ଼, ଚାରୋଟି ଗୋଡ଼ ଥିବା ଚେୟାର ପ୍ରକୃତିରେ ତାର ଭୂମିକାଟିକୁ ସର୍ବୋତ୍ତମ କରିପାରିବ ଯଦି ଚାରୋଟି ଯାକ ଗୋଡ଼ ଷ୍ଟ୍ରଙ୍ଗ ଥିବ ବା ଚାରୋଟି ଯାକ ଗୋଡ଼ ସଠିକ ଥିବ। ଗୋଟିଏ ବି ଗୋଡ଼ର ଯଦି ସାମାନ୍ୟ ଟିକେ ନାକୁ ସାଇଜ ଛୋଟ ହେଇଥିବ, ଆମେ ଜାଣିଛୁ ଡଗ ଡଗ ହବ, ଆମେ ସେଠି ଶାନ୍ତିରେ ବସିପାରିବା ନାହିଁ। ତାମାନେ ଚାରିଟି ଯାକ ବେସ୍, ଚାରିଟି ଯାକ ଭିତ୍ତି ଯଦି ପ୍ରସ୍ତୁତ ହେଇଥିବ, ସମାନ ଭାବରେ ଅଗ୍ରଗତି କରିଥିବେ, ସମାନ ଭାବରେ ଦୃଢ ଥିବେ, ତାହେଲେ ସେ ଚେୟାରଟି ତାର ଭୂମିକା ନିର୍ବାହ କରିପାରିବ। ଗୋଟିଏ ଗୋଡ଼ କାଟି ଦିଅନ୍ତୁ, ସେ ଚେୟାରର ଦାମ ଯେତେ ହଉନା କାହିଁକି, ଯେତେ ବି ତିଆରି ହେଇଥାଉ, ସେ ତାର ଭୂମିକା ନିର୍ବାହ କରିପାରିବନି, ଆପଣ ତା ଉପରେ ସୁରକ୍ଷିତ ଭାବରେ ବସିପାରିବେ ନାହିଁ। ଟେବୁଲ କଥା ବି ସେଇଆ, ଆପଣ ସୁରକ୍ଷିତ ଭାବରେ କୌଣସି ଜିନିଷ ତା ଉପରେ ରଖିପାରିବେ ନାହିଁ, ଓଲଟି ପଡ଼ିବ। ତ ଚାରିଟି ଯାକ ଗୋଡ଼ ସୁଦୃଢ ରହିବା ଦରକାର, ସମାନ ଭାବରେ ପ୍ରଶିକ୍ଷିତ ହେଇଥିବା ଦରକାର। ଆମମାନଙ୍କର ସତ୍ତା ପ୍ରକୃତିରେ ସେମିତି ଚାରୋଟି ସ୍ୱତନ୍ତ୍ର ସତ୍ତା ମାନଙ୍କୁ ନେଇକି ତିଆରି: ମନ, ଶରୀର, ପ୍ରାଣ, ମନ ଏବଂ ଅନ୍ତରାତ୍ମା। ୱେଷ୍ଟର୍ଣ୍ଣ ସୋସାଇଟିରେ ସେମାନେ କଣ କରନ୍ତି? ସେମାନେ ସର୍ବାଧିକ ମନ, ପ୍ରାଣ, ଶରୀର ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ଭୁଲି ଯାଆନ୍ତି ଅନ୍ତରାତ୍ମାକୁ। ଇଷ୍ଟର୍ଣ୍ଣ ସୋସାଇଟିରେ ଅନ୍ତରାତ୍ମା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ ବା ଆତ୍ମା ଉପରେ ଗୁରୁତ୍ୱ ଦିଆଯାଏ, ଏକ ଆନ୍ତରିକ ଜୀବନ ଉପରେ ଗୁରୁତ୍ୱ ଦିଆଯାଏ ଏବଂ ମନ, ପ୍ରାଣ, ଶରୀରକୁ ଭୁଲିଯାଏ। ତାମାନେ ସେମାନେ ବି ଏକ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି ଏବଂ ଦୁଃଖ ପାଉଛନ୍ତି। ଆମେମାନେ ବି ଭିନ୍ନ ଏକ ବିକଳାଙ୍ଗ ଅବସ୍ଥାରେ ଅଛୁ, ଆମେ ସେଥିପାଇଁ ଦୁଃଖ ପାଉଛୁ। ମା କହୁଛନ୍ତି ଏମିତି ଏକ ପୂର୍ଣ୍ଣାଙ୍ଗ ଜୀବନ ବଞ୍ଚିବାର ଆମକୁ ପ୍ରସ୍ତୁତି ପଥରେ ରହିବାକୁ ପଡିବ, ଯୋଉ ପୂର୍ଣ୍ଣାଙ୍ଗ ଜୀବନରେ ଅନ୍ତରାତ୍ମାଙ୍କର ଆଲୋକ ବାହାରର ଯୋଉ ତିନୋଟି ସତ୍ତା, ମନ, ପ୍ରାଣ, ଶରୀର, ତାଙ୍କୁ ଆଲୋକିତ କରି ପରିଚାଳିତ କରିବେ, ସେମାନଙ୍କୁ ପୂର୍ଣ୍ଣ କରିବେ। ତାମାନେ ଭୌତିକ ଜୀବନ ଉପରେ ଭଗବାନଙ୍କର ରାଜୁତି ଆସିବ, ସେତେବେଳେ ହିଁ ଆମେ ଏକ ପୂର୍ଣ୍ଣାଙ୍ଗ ଜୀବନକୁ ପ୍ରାପ୍ତ ହେଇପାରିବା। ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣ ଯୋଗ ବହୁତ ବିରାଟ କନସେପ୍ଟ, ଆମେ ସବୁ ଯାକ ବୁଝିବାର ଏଠି ପ୍ରୟାସ କରୁନେ। ଆମେ ଭାବିବା ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଯୋଗକୁ ବୁଝିବାର ଏହା ହଉଛି ପ୍ରଥମ ପାବଚ୍ଛ, ଫାଷ୍ଟ ଷ୍ଟେପ୍ ବା ପ୍ରିଲିମିନାରୀ ଡିସ୍କସନ ଆମେ କରୁଛୁ। ପ୍ରକୃତରେ ଆମେ ବୁଝିବା ଯେ ଗୋଟେ ଶବ୍ଦ ଆମେ ଜାଣିଛୁ, ମା କହୁଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରାଥମିକ ସେଣ୍ଟେନ୍ସ, ପ୍ରଥମ ସେଣ୍ଟେନ୍ସ ମା କହୁଛନ୍ତି, ଏକ ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ। ତୁମକୁ ସମସ୍ତଙ୍କୁ ଗୋଟେ ଲକ୍ଷ୍ୟ ରଖିବାକୁ ପଡିବ, ମା କହୁଛନ୍ତି, କିନ୍ତୁ ଏକଥା ଭୁଲି ଯାଅ ନାହିଁ ଯେ ତୁମର ଲକ୍ଷ୍ୟର ଗୁଣ ଉପରେ ତୁମର ଜୀବନର ଗୁଣ ନିର୍ଭର କରେ। ଆମେ ନିଜକୁ ପଚାରିବା, ଆମେ ମାନେ ପୂର୍ଣ୍ଣାଙ୍ଗ ଭାବରେ ନିଜକୁ ଶିକ୍ଷିତ କରିବାର ଚାହୁଁଛୁ ଏବଂ ପୂର୍ଣ୍ଣତାର ଜୀବନ ବଞ୍ଚିବା ପାଇଁ ଚାହୁଁଛୁ, ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ଚାହୁଁଛୁ। ଯଦି ଚାହୁଁଛୁ, ଯଦି ଏମିତି ଏକ ସ୍ୱତନ୍ତ୍ର ଜୀବନ ବଞ୍ଚିବାର ଆମ ଭିତରେ ଆଗ୍ରହ ଉତ୍ସାହ ଅଛି, ତ ପ୍ରଥମେ ଆମେ ନିଜକୁ ପଚାରିବା, ମା କହୁଛନ୍ତି ଯେ ତୁମର ଗୋଟେ ଲକ୍ଷ୍ୟ ଅଛି ତ? ଯଦି ଲକ୍ଷ୍ୟ ନାହିଁ, ଲକ୍ଷ୍ୟହୀନ ଜୀବନ ଯେମିତି କୁହାଯାଏ ମାନେ କଣ, ଦିଗହୀନ ଜୀବନ ଏବଂ ଦୁଃଖୀ ଜୀବନ। ଆମେ ଆମର ଜୀବନର ଗୋଟେ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିବାକୁ ପଡିବ, ଏଇଟା ହଉଛି ପ୍ରଥମ କର୍ତ୍ତବ୍ୟ। ଲକ୍ଷ୍ୟ ନିର୍ଦ୍ଧାରିତ ଆମେ କରିବା, ଯେକୌଣସି ଲକ୍ଷ୍ୟ ଗୋଟେ ଲକ୍ଷ୍ୟ ହେଇପାରେ। ମୁଁ ଚିନ୍ତା କରିବି ମୁଁ ଗୋଟେ ଭଲ ଚୋରଟିଏ ହେବି, ଏଇଟା ବି ଗୋଟେ ଲକ୍ଷ୍ୟ। ଏଇଟା ଲକ୍ଷ୍ୟ ନୁହଁ ବୋଲି ଆମେ କହିପାରିବା ନାହିଁ। ମୁଁ ଗୋଟେ ଭଲ ମାନେ କଣ କହନ୍ତି, ଏମିତି ଏକ ଚାଲାକ ରାଜନୈତିଜ୍ଞଟେ ହେବି, ସଂସାରର ସବୁ ଧନ ସମ୍ପତ୍ତି, ସବୁ ପ୍ରତିପତ୍ତିକୁ, ସବୁ ଶକ୍ତିକୁ ମୁଁ ମୋର ନିଜର ସ୍ୱାର୍ଥ ସାଧନ କରିବାରେ ଅତି ଚମତ୍କାର ଭାବରେ ଲଗେଇଦେବି। ବାହାରେ ମତେ ଦେଖିକି ସମସ୍ତେ ଭାବୁଥିବେ ଏ ଲୋକଟି ଦେଶଭକ୍ତ, ସମାଜସେବୀଟିଏ, କିନ୍ତୁ ଯଥାର୍ଥରେ ମୁଁ ସୁନ୍ଦର ଭାବରେ ଗୋଟେ ମୁଖା ପରିଧାନ କରି ନିଜ ସ୍ୱାର୍ଥ ଏବଂ ଉଚ୍ଚ ଆକାଂକ୍ଷାକୁ ହିଁ ଚରିତାର୍ଥ କରୁଥିବି। ଏଇଟା ବି ଗୋଟେ ଲକ୍ଷ୍ୟ ହେଇପାରେ। ଅନେକ ଲୋକଙ୍କର ଏମିତିଆ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ଏମିତିଆ ଲକ୍ଷ୍ୟ ଅଛି। ଗୋଟେ ଭଲ ଚତୁର ଠକଟିଏ ହବା, ଏମିତି ଲକ୍ଷ୍ୟ ରଖି ଲୋକମାନେ ଲକ୍ଷ୍ୟକୁ ପୂରଣ ବି କରିଛନ୍ତି ଏବଂ ତାଙ୍କର ସେ ଲକ୍ଷ୍ୟ ଅନୁସାରେ ଜୀବନ ବଞ୍ଚିଛନ୍ତି। ମା ସେଇ କଥାଟା କାଳେ ଆମେ ଭୁଲ କରିବୁ, ଆମକୁ ସଚେତନ କରାଉଛନ୍ତି। ମା କହିଲେ ଏ କଥା ଭୁଲି ଯାଅ ନାହିଁ ଯେ ତୁମର ଲକ୍ଷ୍ୟର ଗୁଣ ଉପରେ ତୁମର ଜୀବନର ଗୁଣ ନିର୍ଭର କରେ। ଆମେମାନେ ଯଦି ଚୋର ହବାର ଲକ୍ଷ୍ୟ ରଖିବା, ହଁ ଠିକ ଅଛି, ତା ବି ଲକ୍ଷ୍ୟ, କିନ୍ତୁ ଆମ ଜୀବନ ଗୋଟେ ଚୋରର ଜୀବନ ହେଇଯିବ ଏବଂ ସେଇ ଅନୁସାରେ ଆମେ ତାର ଫଳ ଭୋଗ କରିବା। ମା ସେ କଥା ସେଇଥିପାଇଁ କହିଲେ, ପ୍ରକୃତରେ କୋଉ ଲକ୍ଷ୍ୟ କଥା ମୁଁ କହୁଛି? ତୁମର ଲକ୍ଷ୍ୟ ହେବା ଉଚିତ ବିସ୍ତୃତ, ଉଦାର ଏବଂ ସ୍ୱାର୍ଥହୀନ। ଏବଂ ଏଇ ଲକ୍ଷ୍ୟ ରଖିଲେ ହିଁ ମା କହୁଛନ୍ତି ତୁମର ଜୀବନ ତୁମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମୂଲ୍ୟବାନ ହେଇଯିବ। ଯଦି ମୋର ଲକ୍ଷ୍ୟଟି ମୋର ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଗୋଟେ ସୀମିତ ଲକ୍ଷ୍ୟଟିଏ, ମୋର ଅନୁଦାର ଲକ୍ଷ୍ୟଟିଏ ମୁଁ ରଖିଛି, ଗୋଟେ କ୍ଷୁଦ୍ର ଲକ୍ଷ୍ୟଟିଏ ରଖିଛି, ତାହେଲେ ମୋର ଜୀବନଟି ମୋ ନିଜ ପାଇଁ ବି ମୂଲ୍ୟହୀନ ଏବଂ ଅନ୍ୟମାନଙ୍କ ପାଇଁ ବି ମୂଲ୍ୟହୀନ। ଯଦି ଏକ ଉଦାର, ବିସ୍ତୃତ ଏବଂ ଗୋଟେ ଉଚ୍ଚତମ ଲକ୍ଷ୍ୟ ମୁଁ ରଖିକି ଜୀବନ ବଞ୍ଚୁଛି, ତେବେ ମୋର ଜୀବନ ମୋ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମୂଲ୍ୟବାନ ହେଇଯିବ। ଆମେ ନିଜକୁ ପ୍ରଶ୍ନ କରିବା, ଯଦି ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର ଛାତ୍ର ବୋଲି ନିଜକୁ ମନେ କରୁଛେ, ଯଦି ପୂର୍ଣ୍ଣାଙ୍ଗ ଜୀବନର ବଞ୍ଚିବାର ଗୋଟେ ସଂକଳ୍ପ ଆମ ହୃଦୟରେ ଆସିଲାଣି, ତ ପ୍ରାଥମିକ ଅବସ୍ଥାରେ ମୋର ଏକ ଉଚ୍ଚତମ, ଅନୁଦାର, ଉଦାର, ଉଚ୍ଚ ଏବଂ ଗୋଟେ ମହାନ ବିସ୍ତୃତ ଲକ୍ଷ୍ୟ ଅଛି କି ନା ମୋର ଲକ୍ଷ୍ୟଟି ମୋର ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ନିୟୋଜିତ ହେଉଛି? ଆମେ ନିଜେ ଚିନ୍ତା କରିବା। ଯଦି ମୋର ଏମିତି ଲକ୍ଷ୍ୟ ନାହିଁ, ମା କହିଲେ ତୁମ ଜୀବନ ତୁମ ପାଇଁ ଅନ୍ୟମାନଙ୍କ ପାଇଁ ମୂଲ୍ୟହୀନ। ଯଦି ଏକ ଉଚ୍ଚତମ ଲକ୍ଷ୍ୟ ଆମେ ରଖିଛୁ, ଆମ ଜୀବନ ଆମ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମୂଲ୍ୟବାନ। ଯୋଉ ଜୀବନଟି ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମୂଲ୍ୟବାନ, ସେଇ ଜୀବନ ହିଁ ଯଥାର୍ଥରେ ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ସମର୍ଥ। ଯୋଉ ଜୀବନ ନିଜର ସ୍ୱାର୍ଥ ଏବଂ ଉଚ୍ଚ ଆକାଂକ୍ଷାରେ ବ୍ୟସ୍ତ, ସେ ଜୀବନ ତା ନିଜ ପାଇଁ ବି ମୂଲ୍ୟହୀନ, ସମଗ୍ର ସଂସାର ପାଇଁ ବି ମୂଲ୍ୟହୀନ। ଏବଂ ଯଦି ଆମେମାନେ ଏଇ ଲକ୍ଷ୍ୟ ପାଳନ କରିବା ପାଇଁ ଚାହୁଁଛୁ, ପ୍ରଥମେ ଆମର ଲକ୍ଷ୍ୟକୁ ସେଟ୍ କରିବାକୁ ପଡିବ। ଏଇଟା ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର first and the most basic step. ତାପରେ ଆଉ ଗୋଟିଏ ପଏଣ୍ଟ ଉପରେ ଆମେ ଏକାଗ୍ର ହବା, ତାପରେ ଆଲୋଚନାଟିକୁ ରଖିବା। ଦୁଇଟି ଶବ୍ଦ ମୁଁ କହିବି, ଥରେ ଜଣେ ପ୍ରଶ୍ନ ପଚାରିଥିଲେ ଏବଂ ଏ ପ୍ରଶ୍ନର ଉତ୍ତର ମା ମଧ୍ୟ ନିଜେ ପ୍ରଦାନ କରିଛନ୍ତି ଯେ ଆତ୍ମନିୟନ୍ତ୍ରଣ ଏବଂ ଚୈତ୍ୟ ନିୟନ୍ତ୍ରଣ ଏ ଦୁଇଟା ମଧ୍ୟରେ କଣ ପାର୍ଥକ୍ୟ। ଆମେ ଏଇଥିରୁ ହିଁ ବୁଝିପାରିବା ପୂର୍ଣ୍ଣାଙ୍ଗ ଶିକ୍ଷାର ଯଥାର୍ଥ ଫଣ୍ଡାମେଣ୍ଟାଲ ଜିନିଷ କଣ ଏବଂ ସେ ପୂର୍ଣ୍ଣାଙ୍ଗ ଶିକ୍ଷାଟି ଆମମାନଙ୍କୁ ପ୍ରକୃତରେ ପୂର୍ଣ୍ଣ ଜୀବନ ପ୍ରାପ୍ତ କରିବାରେ କେମିତି ସହାୟକ ହେଇପାରିବ। ଆମର ଦୁଇଟି ନେଚର ଅଛି, ମାନେ ଦୁଇଟି ପ୍ରକୃତି ଅଛି ବା ଆମ ଚେତନାର ଦୁଇଟି ସାଇଡ ଅଛି। ଗୋଟେ ହେଉଛି ପ୍ରକୃତିର ସାଇଡ, ଆଉ ଗୋଟେ ହେଉଛି ପୁରୁଷ ସାଇଡ। ପୁରୁଷ ପ୍ରକୃତି ଆମେ ଜାଣିଛୁ ପୂର୍ବରୁ, ଆମେ ସେଇ କନସେପ୍ଟକୁ ଏଇଠି ରଖିଥିବା। ମୁଁ ଜଷ୍ଟ କିଛି ସମୟ ଆଲୋଚନା କଲା ପରେ ଏଇ ପୁରୁଷ ପ୍ରକୃତି କଥା ମୁଁ କହିବି। ଆମର ଆଉ ଚାରୋଟି ସତ୍ତା କଥା ଆମେ ଏବେ ଆଲୋଚନା କଲେ। ଗୋଟା ହେଉଛି ମନ, ପ୍ରାଣ, ଶରୀର ଏବଂ ଅନ୍ୟଟି ହେଉଛି ଅନ୍ତରାତ୍ମା। ମା ଆମର ଏଇ ସତ୍ତା ମାନଙ୍କୁ ପୁରା କ୍ୟାଟେଗୋରାଇଜ କରୁଛନ୍ତି। ମା କହିଲେ ଆମର ଗୋଟେ ଆଉଟର ବିଙ୍ଗ ଅଛି, ତାପରେ କହିଲେ ଆମର ଗୋଟେ ଇନର ବିଙ୍ଗ ଅଛି, ତାପରେ ମା କହୁଛନ୍ତି ଆମର ଗୋଟେ ଇନମୋଷ୍ଟ ବିଙ୍ଗ ଅଛି। ଆଉଟର, ଇନର, ଇନମୋଷ୍ଟ, ତାମାନେ ବାହ୍ୟ ସତ୍ତା, ଆନ୍ତର ସତ୍ତା ଏବଂ ଆଭ୍ୟନ୍ତରୀଣ ସତ୍ତା, ଆମ ତିନିଟି ସ୍ତର ଅଛି। ଆଉଟର କନସିୟସନେସ୍ ବା ଆଉଟର ବିଙ୍ଗ କୋଉମାନେ? ମା କହିଲେ ଆମର ମନ, ପ୍ରାଣ ଏବଂ ଶରୀର ହଉଛି ଆମର ଆଉଟର ବିଙ୍ଗ ବା ଆମର ବାହ୍ୟ ସତ୍ତା। ଆମର ଇନର ବା ଅନ୍ତର ସତ୍ତା କିଏ? ମା କହୁଛନ୍ତି ଗୋଟେ ଇନର ମାଇଣ୍ଡ, ଇନର ଫିଜିକାଲ ଅଛି, ଗୋଟେ ଇନର ଭାଇଟାଲ ଅଛି, ଗୋଟେ ଇନର ମାଇଣ୍ଡ ଅଛି। ତାମାନେ ଗୋଟେ ଅନ୍ତର ଶରୀର ଅଛି, ଅନ୍ତର ପ୍ରାଣ ଅଛି ଏବଂ ଅନ୍ତର ମନ ଅଛି। ଇଏ ହଉଛି ଆମର ଇନର ବିଙ୍ଗ ବା ଆମର ଅନ୍ତର ସତ୍ତା। ଇନମୋଷ୍ଟ ବିଙ୍ଗ ବା ପୁରା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ସତ୍ତା କିଏ? ମା କହିଲେ ସେଟା ହଉଛି ସାଇକିକ ବିଙ୍ଗ। ତାମାନେ ଆମର ତିନୋଟି ସ୍ତର କଥା କୁହାଗଲା, ଆଉଟର ଫିଜିକାଲ, ଭାଇଟାଲ, ମେଣ୍ଟାଲ ବା ବାହାର ବାହ୍ୟ ଶରୀର, ମନ, ପ୍ରାଣ ଏବଂ ଅନ୍ତର ଶରୀର, ମନ, ପ୍ରାଣ। ଏଇ ଦୁଇଟି ସତ୍ତା ମାନଙ୍କୁ ନେଇକି, ଏ ଦୁଇ ପ୍ରକାର ସତ୍ତା ମାନଙ୍କୁ ନେଇକି ଆମର ପ୍ରକୃତି ଗଠିତ ହେଇଛି। ଏମାନେ ହେଲେ ପ୍ରକୃତି ଅବସ୍ଥାରେ ଅଛନ୍ତି। ଏବଂ ଇନମୋଷ୍ଟ ବିଙ୍ଗ ଯିଏ ହଉଛି ଅନ୍ତରାତ୍ମା, ସିଏ ହଉଛି ପୁରୁଷ ସାଇଡ। ଆମେ ବୁଝିପାରୁଥିବା ଏବେ ଆମର ଦିଟା ସାଇଡ ଅଛି। ତ ପୂର୍ବରୁ କଣ କରାଯାଉଥିଲା, ୱେଷ୍ଟର୍ଣ୍ଣ କଲଚରରେ ପ୍ରକୃତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିଲା ଏବଂ ପୁରୁଷଙ୍କୁ ଛାଡ଼ି ଦିଆଯାଉଥିଲା। ଇଷ୍ଟର୍ଣ୍ଣ ସୋସାଇଟିରେ ଆମେମାନେ କଣ କରୁଥିଲୁ, ପୁରୁଷଙ୍କ ଉପରେ ସର୍ବାଧିକ ଗୁରୁତ୍ୱ ଦଉଥିଲୁ, ପ୍ରକୃତି ଉପରେ ଗୁରୁତ୍ୱ ଦଉନଥିଲୁ। କିନ୍ତୁ ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ହେଲେ ଆମକୁ ସମାନ ଭାବରେ ପୁରୁଷ ଉପରେ ଯେତିକି ଗୁରୁତ୍ୱ ଦେବାକୁ ପଡିବ, ପ୍ରକୃତିର ଅଗ୍ରଗତିରେ ସେତିକି ଗୁରୁତ୍ୱ ଦେବାକୁ ପଡିବ। ପୁରୁଷ ଏବଂ ପ୍ରକୃତି ମଧ୍ୟରେ ଗୋଟେ ବେସିକ ଡିଫରେନ୍ସ ଅଛି। ପୁରୁଷଙ୍କର ବା ଅନ୍ତରାତ୍ମାଙ୍କର ମା କହୁଛନ୍ତି ଭଗବାନଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି, କିନ୍ତୁ ଏମାନଙ୍କର ସିଧାସଳଖ ସମ୍ପର୍କ ନାହିଁ। କାରଣ ଏମାନେ ଅଜ୍ଞାନତାର ତ୍ରିଧା ଜଗତ ଭିତରେ ଅଛନ୍ତି ବୋଲି ପ୍ରଭୁଙ୍କର ଗୋଟେ କନସେପ୍ଟ ଆମେ ମା ପୁସ୍ତକରୁ ଜାଣିଥିବା। ଅଜ୍ଞାନତାର ତ୍ରିଧା ଜଗତରେ ଅଛନ୍ତି ବା ଆଲୋକର ଛାଇ ସାଇଡରେ ଏମାନେ ଅଛନ୍ତି। ଆଲୋକର ଗୋଟେ ଆଲୋକ ପିଣ୍ଡର ଆଗକୁ ଗୋଟେ ଛାଇ ପଡେ ଆମେ ଜାଣିଛୁ। ତ ସେ ଛାଇ ବା ଯାହାକୁ ଅଜ୍ଞାନତାର ତ୍ରିଧା ଜଗତ ଆମେ କହିବା, ସେଠି ମନ ପ୍ରାଣ ଶରୀର ଅଛନ୍ତି ଏବଂ inner mind, inner vital, inner physical ଅଛନ୍ତି। ଆଲୋକ ସାଇଡରେ ଅନ୍ତରାତ୍ମା ଅଛନ୍ତି ଏବଂ ଅନ୍ତରାତ୍ମା ସିଧାସଳଖ ସ୍ପଷ୍ଟ ଭାବରେ ଭଗବାନଙ୍କୁ ଦେଖିପାରନ୍ତି ଏବଂ ତାଙ୍କର ଭଗବାନଙ୍କ ସହିତ ଏକ ସିଧାସଳଖ ସମ୍ପର୍କ ରହିଛି ବୋଲି ମା କହିଲେ। ସେଥିପାଇଁ ମା କହୁଛନ୍ତି ଆମକୁ ପ୍ରଥମେ ଏକ ପୂର୍ଣ୍ଣ ଜୀବନର ପ୍ରସ୍ତୁତିରେ ପ୍ରଥମେ ଚାରୋଟି ଶୃଙ୍ଖଳାକୁ ମାନିବାକୁ ପଡିବ, ଫୋର ଫୋଲ୍ଡ ଡିସିପ୍ଲିନ। ଏବଂ ସେ ଫୋର ଫୋଲ୍ଡ ଡିସିପ୍ଲିନଟା କଣ? ମା ପ୍ରଥମେ କହିଲେ ଡିସିପ୍ଲିନଟି ଅନ୍ତରାତ୍ମାର ଡିସିପ୍ଲିନ ବା ସାଇକିକ ଡିସିପ୍ଲିନରୁ ଆରମ୍ଭ ହବ। ସେମିତି ଆଉ ତିନୋଟି ଡିସିପ୍ଲିନ ଅଛି, ତିନୋଟି ଶୃଙ୍ଖଳା ଅଛି। ଗୋଟା ହଉଛି ଶାରୀରିକ ଶୃଙ୍ଖଳା, ଗୋଟା ହଉଛି ପ୍ରାଣିକ ଶୃଙ୍ଖଳା, ଅନ୍ୟଟି ହଉଛି ମାନସିକ ଶୃଙ୍ଖଳା। ଏ ଚାରୋଟି ଯାକ ଡିସିପ୍ଲିନକୁ ଆମେ ଦେଖିବା, physical discipline, vital discipline, mental discipline and psychic discipline. ଚାରିଟା ଏଇଠୁ ହିଁ ଆରମ୍ଭ ହବ ପୂର୍ଣ୍ଣାଙ୍ଗ ଶିକ୍ଷା। ଚତୁର୍ବିଧ ଅନୁଶୀଳନ ବା ଚତୁର୍ବିଧ ଶୃଙ୍ଖଳାରୁ ପୂର୍ଣ୍ଣାଙ୍ଗ ଶିକ୍ଷାଟି ଆରମ୍ଭ ହବ। କୋଉଠୁ ଆରମ୍ଭ କରିବା? ଏ ଚାରିଟା ଭିତରୁ କୋଉଟା ଆମେ ଆରମ୍ଭ କରିବା? ମା କହୁଛନ୍ତି ପ୍ରଥମେ ସାଇକିକ ଡିସିପ୍ଲିନରୁ ଆରମ୍ଭ ହବ। ଆମେ ପୁନର୍ବାର ଫେରିଯିବା, ଦୁଇଟି ଶବ୍ଦ ଆମେ ବ୍ୟବହାର କରିଥିଲୁ, ଆତ୍ମନିୟନ୍ତ୍ରଣ ଏବଂ ଚୈତ୍ୟ ନିୟନ୍ତ୍ରଣ। ଏ ଦିଟା ଭିତରେ କଣ ପାର୍ଥକ୍ୟ? ଆତ୍ମନିୟନ୍ତ୍ରଣ ହଉଛି ମନ ପ୍ରାଣ ଶରୀରକୁ ନିୟନ୍ତ୍ରଣ କରିବା। ମନ ପ୍ରାଣ ଶରୀରକୁ ନିୟନ୍ତ୍ରଣ ନ କଲେ ଆମେ ଯୋଗ ପଥରେ ଆଗକୁ ଯାଇପାରିବା ନାହିଁ। ଏ ମନ ପ୍ରାଣ ଶରୀରକୁ ନିୟନ୍ତ୍ରଣ କରିବା ପାଇଁ ମନର ଶୃଙ୍ଖଳା, ପ୍ରାଣର ଶୃଙ୍ଖଳା ଏବଂ ଶରୀରର ଶୃଙ୍ଖଳାକୁ ମାନିବାକୁ ପଡିବ।
ତାହେଲେ ସାଇକିକ ଡିସିପ୍ଲିନ ବା ଅନ୍ତରାତ୍ମାର ଶୃଙ୍ଖଳା କୋଉ କ୍ୟାଟାଗୋରୀରେ ଯିବ? ସେଇଟା ହଉଛି ଚୈତ୍ୟ ନିୟନ୍ତ୍ରଣ। ତାହେଲେ ଆତ୍ମନିୟନ୍ତ୍ରଣ ଏବଂ ଚୈତ୍ୟ ନିୟନ୍ତ୍ରଣ ଭିତରେ କଣ ପାର୍ଥକ୍ୟ, ଆମେ ଆଉ ଟିକେ ଭଲ ଭାବରେ ବୁଝିବା। ପ୍ରଥମେ ମନକୁ ବିଭିନ୍ନ ଶୃଙ୍ଖଳା ମାଧ୍ୟମରେ ନିୟନ୍ତ୍ରଣ କରିବାକୁ ପଡିବ। ସେ ଶୃଙ୍ଖଳାଟି କଣ? ମାନସିକ ଶୃଙ୍ଖଳା, ଯାହାକୁ ଶ୍ରୀଅରବିନ୍ଦ କହିଛନ୍ତି ଆମକୁ କିଛି ସମୟ ଧ୍ୟାନ କରିବାକୁ ପଡିବ, ଅନେକ ଆଧ୍ୟାତ୍ମିକ ପୁସ୍ତକକୁ ସ୍ୱାଧ୍ୟାୟ କରିବାକୁ ପଡିବ, ମନକୁ ଏକାଗ୍ର କରିବାକୁ ପଡିବ, ମନ ପାଇଁ ଗୋଟେ ସେଣ୍ଟ୍ରାଲ ଆଇଡିଆ, ଗୋଟେ ଆଦର୍ଶ ରଖିବାକୁ ପଡିବ ଏବଂ ମନକୁ ବିସ୍ତୃତ କରିବାର ଗୋଟେ ପ୍ରୟାସ କରିବାକୁ ପଡିବ। ଏସବୁ ହଉଛି ମାନସିକ ଶୃଙ୍ଖଳାର ପର୍ଯ୍ୟାୟଭୁକ୍ତ। ଶାରୀରିକ ଶୃଙ୍ଖଳା ବି ସେମିତି ଅଛି। ଆମକୁ ଫିଜିକାଲ କଲଚର କରିବାକୁ ପଡିବ, ଏକ୍ସରସାଇଜ କରିବାକୁ ପଡିବ, ଖାଦ୍ୟ ପ୍ରତି ପ୍ରଚୁର ଦୃଷ୍ଟି ଦେବାକୁ ପଡିବ, ସଠିକ ଖାଦ୍ୟ ଆମକୁ ଗ୍ରହଣ କରିବାକୁ ପଡିବ, ପ୍ରବଳ ବିଶ୍ରାମ ନେବାକୁ ପଡିବ, ଆବଶ୍ୟକ ବିଶ୍ରାମ ନେବାକୁ ପଡିବ ଏବଂ ଶରୀରକୁ ଭଗବାନଙ୍କର ଯନ୍ତ୍ର କରିବା ପାଇଁ ପ୍ରସ୍ତୁତ କରିବାକୁ ପଡିବ। ଭବିଷ୍ୟତରେ ଶରୀରଟି ଭଗବାନଙ୍କର ସୌନ୍ଦର୍ଯ୍ୟକୁ ପ୍ରକାଶ କରିବ। ଯଦି ପ୍ରାଣର ଶୃଙ୍ଖଳା, ଆମର ଯୋଉ ଇମୋସନ ଅଛି, ଆମର ଯୋଉ ଭାବ ପ୍ରବଣତା ଅଛି, ଆମର କାମ, କ୍ରୋଧ, ଲୋଭ, ମୋହ ସବୁ ଅଛି, ସେ ସବୁ ଯାକ ନିମ୍ନ ଜିନିଷ ଗୁଡ଼ିକ ପ୍ରାଣରେ ହିଁ ଥାଏ। ତ ପ୍ରାଣିକ ଶୃଙ୍ଖଳା ମାଧ୍ୟମରେ ଯେତେବେଳେ ପ୍ରାଣର ନିମ୍ନ ଦିଗଟିକୁ ଆମେ ରିଜେକ୍ଟ କରିବା, ଧୀରେ ଧୀରେ ପ୍ରାଣ ଭିତରେ ଅନେକ ଉଚ୍ଚତମ ଜିନିଷ, ଯେମିତିକି ଦେଶପ୍ରେମ, ଉଦାରତା, ନିସ୍ୱାର୍ଥପର ଭଲ ପାଇବା, ସାହସିକତା, ଧୈର୍ଯ୍ୟ, ଅଧ୍ୟବସାୟ ପରି ଦିବ୍ୟ ଗୁଣ ଗୁଡ଼ିକ ପ୍ରକାଶ ପାଇବ। ପ୍ରାଣ ଆମକୁ ଗୋଟେ ଅନ୍ତର୍ଯୋଦ୍ଧା ତୁଲ୍ୟ ଆମର ସାଧନା ପଥରେ ଆଗକୁ ନେବା ପାଇଁ ସହାୟତା କରିବ। ତ ଏଇ ଯୋଉ ତିନି ପ୍ରକାର ଶୃଙ୍ଖଳା ଆମେମାନେ ମାନିଲୁ, ଆକୁ ଆମେ କହିପାରିବା ଆତ୍ମନିୟନ୍ତ୍ରଣ। ଆମ ନିଜକୁ ଆମେ ନିୟନ୍ତ୍ରଣ କରିବାର ପ୍ରୟାସ କରୁ। ତାହେଲେ ସାଇକିକ ଡିସିପ୍ଲିନ ବା ଚୈତ୍ୟ ଶୃଙ୍ଖଳାଟି କୋଉ ଗୋଷ୍ଠୀର? ସେଇଟା ହଉଛି ଚୈତ୍ୟ ନିୟନ୍ତ୍ରଣ। ଚୈତ୍ୟ ନିୟନ୍ତ୍ରଣ କେମିତି ହବ? ପ୍ରଭୁ କହୁଛନ୍ତି complete surrender before the psychic being. ଆମକୁ ପ୍ରଥମେ ଅନ୍ତରାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରିଦେବାକୁ ପଡିବ। ଆମେ ପ୍ରଥମେ ଏମିତି କେମିତି କରିବା? ମା ତାର ଉପାୟ ବି କହିଛନ୍ତି। ମା କହିଲେ କିଛି ସମୟ ହୃଦ କେନ୍ଦ୍ରରେ ଏକାଗ୍ର ହୁଅ, ତୁମେ ଦେଖିବ, ଅନୁଭବ କରିବ ତୁମର ହୃଦୟର କେନ୍ଦ୍ରବିନ୍ଦୁରେ ଗଭୀରତାରେ ଏକ ଆଲୋକ ଜଳୁଛି, ଯୋଉ ଆଲୋକ ହଉଛି ତୁମର ସତ୍ୟତମ ସତ୍ତା। ଯୋଉ ଆଲୋକଙ୍କ ପାଖରେ ଖବର ଅଛି ତୁମେ ପ୍ରକୃତିରେ କିଏ, ତୁମର ଲକ୍ଷ୍ୟ କଣ ଏବଂ ତୁମର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଯଥାର୍ଥ ଉପାୟଟି କଣ, ତାଙ୍କରି ପାଖରେ ସମସ୍ତ ପ୍ରକାର ଜ୍ଞାନ ଅଛି। ଯେତେବେଳେ ତୁମେ ବିଭିନ୍ନ ଶୃଙ୍ଖଳା ଦ୍ୱାରା ତାଙ୍କ ସହିତ ଏକାତ୍ମ ହେଇଯିବ, ତୁମେ ପ୍ରକୃତରେ ତୁମର ଜୀବନର ଲକ୍ଷ୍ୟକୁ ଜାଣିପାରିବ ଏବଂ ତୁମର ଲକ୍ଷ୍ୟ ଦିଗରେ ତୁମେ ଗୋଟେ ସିଧା ରାସ୍ତାରେ ଆଗକୁ ଯାଇପାରିବ। ତାଙ୍କ ପାଖରେ ସମର୍ପିତ ହେଇଗଲେ ଆମର କଣ ହୁଏ? ଅନ୍ତରାତ୍ମା ମନ ପ୍ରାଣ ଶରୀରକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରନ୍ତି। ଆକୁ କୁହାଯାଉଛି ସାଇକିକ କଣ୍ଟ୍ରୋଲ ବା ଚୈତ୍ୟ ନିୟନ୍ତ୍ରଣ। ଏବଂ ଏଇଟା ହଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏବଂ ଏଇ ଚୈତ୍ୟ ନିୟନ୍ତ୍ରଣ ହିଁ କାର୍ଯ୍ୟଟି ଆରମ୍ଭ ହେବ। ତାପରେ ମା କହୁଛନ୍ତି ଯେ ତାପରେ ମନ ପ୍ରାଣ ଶରୀରକୁ ଶିକ୍ଷିତ କରିବାକୁ ପଡିବ ମାନସିକ, ପ୍ରାଣିକ ଏବଂ ଶାରୀରିକ ଶିକ୍ଷା ମାଧ୍ୟମରେ ଏବଂ ଅନ୍ତରାତ୍ମାର ଶିକ୍ଷା ମାଧ୍ୟମରେ ଅନ୍ତରାତ୍ମାକୁ ଜାଗୃତ କରେଇ ମନ ପ୍ରାଣ ଶରୀରକୁ ପରିଚାଳନା କରିବାର ଗୋଟେ ଦାୟିତ୍ୱ ଅର୍ପଣ କରିବାକୁ ପଡିବ। ଏଇସବୁ ମାଧ୍ୟମରେ ଆମର ସତ୍ତା ଗୁଡ଼ିକ ପ୍ରକୃତରେ ପ୍ରସ୍ତୁତ ହବ ଏବଂ ତାପରେ ଆମର ପୂର୍ଣ୍ଣାଙ୍ଗ ଜୀବନ ଯାତ୍ରାଟି ଆରମ୍ଭ ହବ। ଆମେ ମାନେ ଏକ ଦିବ୍ୟ ଜୀବନ ଅଭିମୁଖେ ଯାତ୍ରା କରିବା। ଏଇ କଥାଟି ଗୋଟେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ସମସ୍ତଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରତି, ପୂର୍ଣ୍ଣାଙ୍ଗ ଯୋଗ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ମୁଁ ଗୋଟେ ବେସିକ ଇନଫର୍ମେସନ ଦେଲି। କିନ୍ତୁ ଗୋଟିଏ 20 ମିନିଟ 25 ମିନିଟ ଡିସ୍କସନ ଭିତରେ କିମ୍ବା ଅଧଘଣ୍ଟା ଡିସ୍କସନ ଭିତରେ ଏଣ୍ଟାୟାର ଇଣ୍ଟିଗ୍ରାଲ ଏଜୁକେସନ ଏବଂ ଇଣ୍ଟିଗ୍ରାଲ ୟୋଗାକୁ ଡିସ୍କସନ କରିବା ପ୍ରକୃତରେ ଅସମ୍ଭବ, ଆମେ ଜାଣିଛୁ। ମୁଁ ଆଶା କରୁଛି ଆଜିର ଆଲୋଚନାଟି ଉପସ୍ଥିତ ସମସ୍ତ ଫ୍ଲେମିଂ ପାଇନିୟର ମାନଙ୍କୁ ଗୋଟେ ଉତ୍ସାହ ପ୍ରଦାନ କରିଥିବ, ଆଗ୍ରହ ପ୍ରଦାନ କରିଥିବ, ଯେପରି ପରବର୍ତ୍ତୀ ସମୟରେ ସେମାନେ ବ୍ୟକ୍ତିଗତ ସ୍ୱାଧ୍ୟାୟ ଏବଂ ପ୍ରୟାସ ମାଧ୍ୟମରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଗଭୀରତାକୁ ବୁଝିବାର ପ୍ରୟାସ କରିବେ ଏବଂ ସଫଳତାର ସହିତ ତାପରେ ଗବେଷଣା କରିବେ। କେବଳ ଗବେଷଣା, ସ୍ୱାଧ୍ୟାୟ ନୁହେଁ, ଅଧ୍ୟୟନ ନୁହେଁ, ଏହାକୁ ଜୀବନରେ ଅଭ୍ୟାସ କରିବାର ଏକ ପରମ ସଂକଳ୍ପ ବି ତାଙ୍କ ହୃଦୟରେ ଜାଗ୍ରତ ହବ ଏବଂ ନିଜକୁ ପୂର୍ଣ୍ଣ ଭାବରେ ଶିକ୍ଷିତ କରି, ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ପୂର୍ଣ୍ଣାଙ୍ଗ ଜୀବନର ଅଭିଯାତ୍ରାରେ, ପୂର୍ଣ୍ଣ ଯୋଗର ଅଭିଯାତ୍ରାରେ ସେମାନେ ଉତ୍ସାହ, ଆଗ୍ରହ, ଅଧ୍ୟବସାୟର ସହିତ ଆଗକୁ ଯାଇପାରିବେ। ଏଇ ଆଶାର ସହିତ ଆଜିର ଏଇ ସ୍ୱତନ୍ତ୍ର ଆଲୋଚନାଟି ମୁଁ ରଖିଲି। କେବେ ଯଦି ମା ସୁଯୋଗ ସୃଷ୍ଟି କରନ୍ତି, ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଆହୁରି ଭଲ ଭାବରେ ବୁଝିବାର ପ୍ରୟାସ କରିବା, ପୂର୍ଣ୍ଣ ଯୋଗର ପ୍ରିନ୍ସିପଲ ଏବଂ ପ୍ରୋସେସ ଟେକ୍ନିକକୁ ଆଉ ସୁନ୍ଦର ଭାବରେ ବୁଝିବାର ପ୍ରୟାସ କରିବା। ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କର ଏକ ଜ୍ୟୋତିର୍ମୟ ଭବିଷ୍ୟତ ମାଙ୍କ ପାଖରେ ପ୍ରାର୍ଥନା କରି ମୋର ଆଲୋଚନାଟିକୁ ଏଠି ରଖୁଛି।
ପ୍ରକୃତରେ କେତେ ସୌଭାଗ୍ୟ, ଦିବ୍ୟଜନନୀ କହୁଛନ୍ତି ଯେ ମୋର କୁନି ପିଲା, ତୁ ହଉଛୁ ଆଶା, ତୁ ହଉଛୁ ଭବିଷ୍ୟତ। ସମଗ୍ର ବିଶ୍ୱ ଦ୍ୱନ୍ଦ୍ୱରେ ଅଛି, ସମଗ୍ର ବିଶ୍ୱ ତାର କଣ ଲକ୍ଷ୍ୟ ଏପର୍ଯ୍ୟନ୍ତ ସଚେତନ ହେଇପାରୁନାହିଁ। ଗୋଟେ ଅନ୍ଧଟିଏ ବାଟ ଅଣ୍ଡାଳି ଅଣ୍ଡାଳି ଚାଲୁଥିବା ପରି ସମଗ୍ର ବିଶ୍ୱ ସେମିତି ଚାଲୁଛି। ଆମେ ଦେଖିବା ବର୍ତ୍ତମାନ ଗୋଟେ କୋଭିଡ-19 ର ସମୟ ଚାଲିଛି, ଏହା କେବେ ସମାପ୍ତି ହବ, ଆ ପରେ ଆଉ ଗୋଟେ ଭାଇରସ ଆସିବ କି ନ ଆସିବ, ଏହା କେହି ବି ଦୃଢ ନିଶ୍ଚିତତାର ସହିତ କହିପାରୁନାହାନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା, ଗୋଟେ ଆତଙ୍କ ଯେ ଆଗକୁ କଣ ହବ, ଆଗକୁ ବିଶ୍ୱ ରହିବ ତ, ଆମମାନଙ୍କର ଭବିଷ୍ୟତ ପ୍ରକୃତରେ କଣ ଉଜ୍ଜଳ ନା ଆମମାନେ ଏମିତି ଗୋଟେ ଦ୍ୱନ୍ଦ୍ୱ ଜୀବନଟା ବଞ୍ଚିବୁ। ସମସ୍ତେ ଗୋଟେ ଆତଙ୍କିତ, ଗୋଟେ ଆଶଙ୍କାର ଜୀବନ ବଞ୍ଚୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସମଗ୍ର ବିଶ୍ୱରେ ଯଦି କିଏ ଆଶା, ଭରସା ଏବଂ ଆସ୍ଥାର ଜୀବନ ବଞ୍ଚୁଛି, ଯୋଉମାନଙ୍କ ହୃଦୟରେ ଏବେ ବି ଏକ ଦୃଢତା ନିଶ୍ଚୟତା ଅଛି ଯେ ଆମମାନଙ୍କର ଭବିଷ୍ୟତ ହଉଛି ଉଜ୍ଜଳ, ଆମେ ଏକ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ଏକ ନିଶ୍ଚିନ୍ତ ଯାତ୍ରା କରୁଛୁ, ଯଦି ଏପରି ହୃଦୟରେ କାହାର କନଭିକ୍ସନ ଅଛି, ସେ ହଉଛୁ ଆମେମାନେ। ଆମମାନଙ୍କର ସୌଭାଗ୍ୟ ହଉଛି ସେଇଆ, କାରଣ ଆମକୁ ଦିବ୍ୟ ଜନନୀ ଆମର ଜୀବନର ଗୋଟେ ଷ୍ଟାମ୍ପ ଦେଇଛନ୍ତି ଯେ my little one, you are the hope, you are the future. ଆମେ କେବଳ ଆମର ନିଜର ଜୀବନ ପାଇଁ ଆଶାବାଦୀ ନୁହେଁ, ଆମେ କେବଳ ଆମ ନିଜର ଭବିତବ୍ୟକୁ ସଜାଡ଼ିବା, ଭବିଷ୍ୟତକୁ ସଜାଡ଼ିବା ପାଇଁ କାର୍ଯ୍ୟରତ ନୁହେଁ। ଆମେ ସମସ୍ତେ ନିଜ ଜୀବନ ସୁଧାରିବା ସହିତ ସମଗ୍ର ବିଶ୍ୱର ଏକ ଜ୍ୟୋତିର୍ମୟ ଭବିଷ୍ୟତ ପାଇଁ ପ୍ରସ୍ତୁତ, ସମଗ୍ର ବିଶ୍ୱର ଏକ ଜ୍ୟୋତିର୍ମୟ ଭବିଷ୍ୟତକୁ ଲିଡ୍ କରିବା ପାଇଁ ମାଙ୍କର ଯନ୍ତ୍ର ହିସାବରେ ଆମେ ମାନେ ସୌଭାଗ୍ୟ ପାଇଛୁ, ଆମେ ସେଥିପାଇଁ ବି ପ୍ରସ୍ତୁତ। ମାଙ୍କର ସେଇ ମେସେଜ ଯାହା ଉପରେ ଆମେ ଏଇ ସେସନରେ ଏକାଗ୍ର ହବା ଏବଂ ପରବର୍ତ୍ତୀ ସମୟରେ କନେକ୍ଟ କଲା ପରେ ଆମେ ପୁଣି ଆଲୋଚନାକୁ ଆଗକୁ ନେବା, ବିଷୟବସ୍ତୁ ଉପରକୁ ଯିବା। ମାଙ୍କର ସେଇ message, my little one, you are the hope and you are the future. ମୋର କୁନି ପିଲାଟିଏ, ତୁ ହଉଛୁ ଆଶା ଏବଂ ତୁ ହଉଛୁ ଭବିଷ୍ୟତ। ଆମର ଜୀବନର ଆଉ କିଛି ବି ଯଥାର୍ଥ ଆଇଡେଣ୍ଟିଟି ନାହିଁ। ଯଦି ପିଓର ଆଇଡେଣ୍ଟିଟି ଆମର କଣ, ଆମେ କାହାକୁ ନିଜକୁ ପରିଚିତ କରେଇବା, ଆମେ କଥାରେ କହିପାରୁ ନ କହିପାରୁ, ହୃଦୟରେ ଆମର ଏଇ ଭାବଟି ପୁରା ଉଜ୍ଜୀବିତ ହେଇକି ଥିବ, ପୁରା ଜୀବନ୍ତ ହେଇକି ଥିବ ଯେ I am the future, I am the hope, ମୁଁ ହଉଛି ଆଶା, ମୁଁ ହଉଛି ଭବିଷ୍ୟତ। ଏମିତି ଏକ ଦୃଢ ନିଶ୍ଚିତତାର ସହିତ ଆମ ଜୀବନକୁ ଆମେ ଲିଡ୍ କରିବା ମାଙ୍କର ପ୍ରେରଣାରେ ଏବଂ ସବୁବେଳେ ଏଇ ମେସେଜଟି ଉପରେ ଧ୍ୟାନସ୍ଥ ହବା, ଆମର ପ୍ରକୃତ ସ୍ୱରୂପକୁ ଅନୁଭବ କରିବା। We are the future, we are the hope. ଆମେ ହଉଛୁ ଆଶା, ଆମେ ହଉଛୁ ଭବିଷ୍ୟତ। ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏଇ ସେସନଟାକୁ ଆମେ ଏବେ ଡିସକନେକ୍ଟ ହବା।